ଏବେ ଚାଲିଛି ଶ୍ରାବଣ ମାସ। ସାଧାରଣତଃ ଆପଣ ଦେଖିଥିବେ, ଏହି ମାସ ଆସିଲେ ଅନେକ ଲୋକ ପିଆଜ ଓ ରସୁଣ ଖାଇବା ଛାଡ଼ି ଦିଅନ୍ତି। କେବେ ଭାବିଛନ୍ତି କି, ଆମ ରୋଷେଇ ଘରେ ପ୍ରତିଦିନ ଅତ୍ୟଧିକ ବ୍ୟବହାର ହେଉଥିବା ଏହି ଦୁଇଟି ଜିନିଷ ଶ୍ରାବଣ ମାସରେ କାହିଁକି ଦୂରେଇ ରଖାଯାଏ? ଏହା ପଛରେ ରହିଛି ଧାର୍ମିକ ବିଶ୍ୱାସ ଏବଂ ତା ସହ ଆୟୁର୍ବେଦ ଓ ବର୍ଷା ଋତୁ ସହ ଜଡ଼ିତ କିଛି କାରଣ। କୁହାଯାଏ, ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କୁ ସମର୍ପିତ ଏକ ପବିତ୍ର ମାସ। ଏହି ସମୟରେ ଭକ୍ତମାନେ ବୋଲବମ୍ ଯାଆନ୍ତି ଏବଂ ଅନେକ ଲୋକ ସୋମବାର ବ୍ରତ ମଧ୍ୟ ପାଳିଥାନ୍ତି। ଅଧିକାଂଶ ପରିବାରରେ ସାତ୍ତ୍ୱିକ ଖାଦ୍ୟ ଖାଇବାର ପରମ୍ପରା ମଧ୍ୟ ରହିଛି। ଫଳ, କ୍ଷୀର, ଦହି ଓ ସରଳ ଶାକାହାରୀ ଖାଦ୍ୟକୁ ଏହି ମାସରେ ଅଧିକ ପସନ୍ଦ କରାଯାଏ। ତେବେ ପିଆଜ ଓ ରସୁଣ କାହିଁକି ନୁହେଁ? ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁସାରେ ପିଆଜ ଓ ରସୁଣକୁ ତାମସିକ ଖାଦ୍ୟ ଭାବରେ ଦେଖାଯାଏ। ଏହା ମନରେ ଅସ୍ଥିରତା, ଅଳସୁଆପଣ ଏବଂ ଇନ୍ଦ୍ରିୟ ଉତ୍ତେଜନା ବଢ଼ାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସରେ ଭକ୍ତମାନେ ପୂଜା, ଧ୍ୟାନ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ସମୟ ଦିଅନ୍ତି। ତେଣୁ ମନକୁ ଶାନ୍ତ ରଖିବା ଏବଂ ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପିଆଜ ଓ ରସୁଣକୁ ଏଡ଼ାଇବାର ପରମ୍ପରା ରହିଛି। ଏବେ ଆସନ୍ତୁ ଏହାକୁ ଆୟୁର୍ବେଦ ଦୃଷ୍ଟିକୋଣରୁ ବୁଝିବା। ଆୟୁର୍ବେଦରେ ପିଆଜ ଓ ରସୁଣକୁ ଶରୀରରେ ଉତ୍ତାପ ବଢ଼ାଇବା ଏବଂ ଭୋକ ଓ ଇନ୍ଦ୍ରିୟକୁ ଉତ୍ତେଜିତ କରିବା ଭଳି ଖାଦ୍ୟ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ପିଆଜ ଓ ରସୁଣକୁ ଏହି ମାସରେ ଦୂରେଇ ରଖାଯାଏ। ଶ୍ରାବଣ ମାସ ସାଧାରଣତଃ ବର୍ଷା ଋତୁ ସମୟରେ ପଡ଼ିଥାଏ। ବର୍ଷା ଦିନରେ ପାଗରେ ଆର୍ଦ୍ରତା ବଢ଼ିଯାଏ ଏବଂ ଅନେକ ସମୟରେ ହଜମ ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଥାଏ। ଏହି କାରଣରୁ ବହୁ ପୁରାତନ କାଳରୁ ବର୍ଷା ଋତୁରେ ହାଲୁକା ଓ ସରଳ ଖାଦ୍ୟ ଖାଇବାର ପରମ୍ପରା ରହିଛି। ତେବେ ପିଆଜ ଓ ରସୁଣ ଖରାପ ଖାଦ୍ୟ ନୁହେଁ। ଏଥିରେ ଅନେକ ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡାଣ୍ଟ ରହିଛି। ସାଧାରଣ ସମୟରେ ଏହାକୁ ଖାଦ୍ୟରେ ସାମିଲ କରିବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇପାରେ। ତେଣୁ ଶ୍ରାବଣରେ ପିଆଜ ଓ ରସୁଣ ନ ଖାଇବାକୁ ମୁଖ୍ୟତଃ ଏକ ଧାର୍ମିକ ପରମ୍ପରା ଓ ଆଧ୍ୟାତ୍ମିକ ନିୟମ ଭାବରେ ଦେଖାଯାଏ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। କେହି ଏହାକୁ ଭକ୍ତି ପାଇଁ ପାଳନ କରନ୍ତି, କେହି ପରିବାର ପରମ୍ପରା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।